ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମୋ ନମଃ। ଏ ଧର୍ମ ମାସ କାର୍ତ୍ତିକରେ ଆପଣମାନେ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ ଶ୍ରବଣ କରିଛନ୍ତି। ଆଜି ଆପଣମାନଙ୍କ ଆଗରେ ଚତୁର୍ଥ ଅଧ୍ୟାୟ ମୁଁ ଆରମ୍ଭ କରିବାକୁ ଯାଉଛି। ଯେତେବେଳେ ଦେବତାମାନଙ୍କର ଆତଙ୍କ ଶୁଣିଛନ୍ତି ପ୍ରଭୁ, ଆସନ୍ତାକାଲି ଏକାଦଶୀ ଚତୁର୍ଥ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ଆସନ୍ତାକାଲି ଏକାଦଶୀ ଆଶ୍ଵିନ ଶୁକ୍ଳ ମୃଗ ରାଶି ରକ୍ଷ ଧନିଷ୍ଠା ପୁଣ୍ୟ କାଳ ସର୍ବମଙ୍ଗଳ ଯୋଗ ବଳ। ମୀନ ସ୍ୱରୂପ ସିନ୍ଧୁ ତୀରେ ପ୍ରବେଶ ହୁଅନ୍ତି ସେ ଯାହାରେ, ମୁହିଁ ହୋଇବି ମତ୍ସ୍ୟ ରୂପୀ ନଦୀ ସରିତ ସିନ୍ଧୁ ବ୍ୟାପୀ। ଦେବତାମାନଙ୍କର ହିତ ପାଇଁ, ଇଏ ଶଙ୍ଖାସୁରକୁ ବିନାଶ କରିବା ପାଇଁ ଆଜି ମତ୍ସ୍ୟ ରୂପକୁ ପ୍ରଭୁ ଧାରଣ କରିବେ ବୋଲି ବଚନ ଦେଇଛନ୍ତି ଦେବଗଣ। ମୁହିଁ ହୋଇବି ମତ୍ସ୍ୟ ରୂପୀ ନଦୀ ସରିତ ସିନ୍ଧୁ ବ୍ୟାପୀ, ଖୋଜି ମାରିବି ବେଦ ଚୋର ଯାଅ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି ବ୍ରହ୍ମା ଶଙ୍କର ସୁର ମୁନି, ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣି ବାରି। ଏଥୁ ଅନ୍ତେ ଯେ ଶୁଣ ସତୀ ଏ ଆଦି ଅବତାର କୀର୍ତ୍ତି, କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି। ବିଷ୍ଣୁ ସନ୍ତୋଷ ପ୍ରତି ଆସେ ରହି ଯେ ଥିଲେ ଚତୁର୍ମାସେ, ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳୁ ଭେଦି। ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାତ ସ୍ନାନ ମୁନି, ଅଣଉଦୟ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି। ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳ ଦାନେ, ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି। ଏହି ସମୟେ ନରହରି କ୍ଷୁଦ୍ର ସର୍ପରି ରୂପ ଧରି ସରିତେ ଧୀରେ ଧୀରେ ନିଜର କାୟାକୁ ବଢେଇ ଚାଲିଛନ୍ତି। ଇଏ ମୀନ ଅବତାର ଯେଉଁ ପ୍ରଭୁ ହେଇଛନ୍ତି, ପ୍ରଥମେ ଅଞ୍ଜଳିରେ ତାଙ୍କୁ ଜାଗା ଅଣ୍ଟିଲା ନାହିଁ, କମଣ୍ଡଳୁରେ ଇଏ ତପଚାରୀ ଋଷି ନେଇ ଆଜ୍ଞା କମଣ୍ଡଳୁରେ ଯେତେବେଳେ ରଖିଲେ, ସେ କମଣ୍ଡଳୁରେ ରହି ମୀନ ଡାକ ଦେଲା, ଏଠି ସଂକୀର୍ଣ୍ଣ ସ୍ଥାନ ହେଉଛି, ତେଣୁ ମତେ ଗୋଟେ ଅଧିକ ବଡ଼ ସ୍ଥାନରେ ଆପଣ ରଖନ୍ତୁ। ନେଇ ଆଜ୍ଞା ଗୋଟେ କୂଅରେ ଛାଡ଼ିଲେ। ସେ କୂଅରେ ଯେତେବେଳେ ମୀନକୁ ଛାଡ଼ିଲେ, ସେ କୂଅ ମଧ୍ୟ ମୀନର ଶରୀରରେ ପୂର୍ଣ୍ଣ ହେଲା। କହିଲେ, ହେ ଋଷି, ଏଠି ମଧ୍ୟ ସ୍ଥାନଟା ମୋ ପାଇଁ ସଂକୀର୍ଣ୍ଣ ହଉଛି। ଉତ୍ସର୍ଗ ଦିଶେ ମୋର କାୟେ ମନ ଉପୁଜେ ମହାଭୟେ, ସାରସ ଗଣ ଦେଖି ନେବେ ତୁମତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି ସେ ମୀନ କୂପରେ ନିବେଶୀ, ତହିଁ ପୁରିଲା କଳେବର ତା ଦେଖି ମରିଚି କୁମର। ମତ୍ସ୍ୟକୁ ଉଦ୍ଧରି ତ୍ୱରିତେ ସନ୍ନିଧେ ଥିଲା ଯେ ସରିତ, ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢିଲା। ତେଣୁ ସେ କୂପରୁ ବାହାର କରି ଇଏ କଶ୍ୟପ ଋଷି କଣ କଲେ, ନେଇ ଆଜ୍ଞା ଗୋଟା ସରିତରେ ବା ନଦୀରେ ତାକୁ ଛାଡ଼ିଛନ୍ତି। ନଦୀରେ ଯେତେବେଳେ ସେ ମୀନକୁ ଛାଡ଼ିଛନ୍ତି, ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ବିପ୍ର ଠୁଳ କରି, ମୀନକୁ ଧରି ଧର୍ମ ବଳେ ମିଳିଲା ସରୋବର ଜଳେ। ତହିଁ ନୋହିଲା ଯୋଉଁ ଠାବ ମୀନ ଡାକଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ, ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ। ତହିଁ ପୁରିଲା ମୀନ କାୟା ବିପ୍ରେ ଜାଣିଲେ ବିଷ୍ଣୁ ମାୟା, ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ଦେବଙ୍କ ହିତେ ଦଇତାରି ସାଗରେ ବିଶ୍ୱରୂପ ଧରି, ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତି ତୁଲ୍ୟ ନାହିଁ। ତେଣୁ ରଙ୍ଗଲୋଚନ ଦେହ ଶୋଭା ଯେସନେ ବାଳ ଅର୍କ ପ୍ରଭା, ରଙ୍ଗ ଅଧର ରଙ୍ଗ ପୃଷ୍ଠ ମେଣୁ ମେରୁ ସମାନେ ମହାମୋଟ, ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ, ଧରଣୀ ହୁଏ ଟଳମଳ ସିନ୍ଧୁ ଉଛୁଳି ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ ପର୍ବତ ଉଡ଼ିଲେ ଆକାଶେ, ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରି ଅନ୍ତରାଳେ। ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ, ଭୟେ କମ୍ପନ୍ତି ଦଶ ଦିଶେ। ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ଯେତେବେଳେ ନିଜର କାୟାକୁ ବଢେଇ ଚାଲିଛନ୍ତି, ମୀନ ରୂପକୁ ପ୍ରଭୁ ଧାରଣ କରିଛନ୍ତି, ଇଏ ସରୋବରରେ ସ୍ଥାନ ଅଣ୍ଟିଲା ନାହିଁ, କୂପରେ ସ୍ଥାନ ଅଣ୍ଟିଲା ନାହିଁ, ଅଞ୍ଜଳିରେ ସ୍ଥାନ, କମଣ୍ଡଳୁରେ ମଧ୍ୟ ସ୍ଥାନ ଅଣ୍ଟିଲା ନାହିଁ। ଯେତେବେଳେ ସାଗର ଜଳରେ ନେଇ ଛାଡ଼ିଛନ୍ତି ସେ ମୀନକୁ, ସେ ବିରାଟ ରୂପକୁ ଧାରଣ କରି ସାଗର ଜଳକୁ ବ୍ୟାପ୍ତ କରୁଛନ୍ତି, ଗର୍ଜନ କରୁଛନ୍ତି। ତେଣୁ ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ତା ଦେଖି ଋଷିଗଣ ଭୟେ ଡାକିଲେ ରଖ ଦେବରାଏ। ଉତ୍ସର୍ଗ ଦିଶେ କଳେବର ତଡ଼ାଗେ ଯେସନେ ମନ୍ଦର। ଜଳଧି ତେସନେ କମତେ ରହିଲା ମତ୍ସ୍ୟ ପୁଚ୍ଛ ମତେ। ସିନ୍ଧୁ ହୋଇଲା ଜଳ ଶୂନ୍ୟ, ସୁଖୀ ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦେ ଚକ୍ରଧର। ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ, ପବନ ପୂର୍ଣ୍ଣ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ମାଂସ ଶୋଣିତ କର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ତାଜୀବ ଲଭିଲା ମୁକତି, ରହିଲା ଆଶ୍ରେ କରି ଅସ୍ଥି। ଦେଖି ସନ୍ତୋଷ ବନମାଳୀ ଘେନିଲେ ବାମ କରେ ତୋଳି। ମଧୁରେ କଲେ କମ୍ବୁସ୍ୱର, ଧ୍ୱନି ଶୁଭିଲା ତିନି ପୁର। ତେଣୁ ଯେତେବେଳେ ନିଜର ଭୀମ ଭୟଙ୍କର ରୂପକୁ ଧାରଣ କରି ପ୍ରଭୁ ଯେତେବେଳେ ଜଳଶୂନ୍ୟ ହେଇଗଲା ସାଗର, ଶଙ୍ଖାସୁରକୁ ଦେଖି ସେ ଶଙ୍ଖାସୁରକୁ ଆଜ୍ଞା ବିନାଶ କଲେ। ତାପରେ ଶଙ୍ଖବାଦ୍ୟ କରିଛନ୍ତି, ଇଏ ତିନି ପୁରକୁ ଶଙ୍ଖବାଦ୍ୟ ବ୍ୟାପିଗଲା। ଗୋପ୍ୟ ଯେ ଥିଲେ ବେଦଚାରୀ, ତକ୍ଷଣେ ନିଜ ରୂପ ଧରି ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାଙ୍କୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ ସଂସାରେ ଉଦେ କଲେ ବେଦ। ପୁଣି ବିଷ୍ଣୁଙ୍କୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତେ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ ବୋଲନ୍ତି, ଶୁଣ ପଦ୍ମମୁଖ, ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ। ଶରୀର ରୂପ ହୋଇଗଲା ସାଗର ସୁତ ଯହୁଁ ମଲା। ଏ ତୁମ୍ଭ ଦୁର୍ଲଭ କିରତି ପ୍ରାଣୀଙ୍କି ଦେଇ ସଦଗତି। ଯେବଣ କାଳେ ଭଗବାନ ଆମ୍ଭଙ୍କୁ ହୋଇଲେ ପ୍ରସନ୍ନ। ଆରେକ ଦିନେ ଅବତରି ସାଗର ମୀନ ରୂପ ଧରି। ବେଦ ଉଦ୍ଧରି ଦୈତ୍ୟ ନାଶି ଅଶେଷ ଜନ ମନ ତୋଷି। ଏଡ଼ି ଦୁର୍ଲଭ ଯହୁଁ ଜାତ ସେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରହ୍ମଚାରୀ। ମଧ୍ୟ ଦିବସେ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁର ନର। ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଅନ୍ତେ ଲଭିବେ ତୁମ୍ଭ ପୁରୀ ଏମନ୍ତ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି। ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତାରି। ବ୍ରହ୍ମା କହିଲେ, ଶୁଣ ବ୍ରତେ ସର୍ବଦେବଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି, ଏ କାର୍ତ୍ତିକ ମାସ ତୁମ୍ଭ କରିବ ଜଳେ ବାସ। ଯେବନ ଜନ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ। ନିୟମେ ହେବ ବ୍ରତାଚାରୀ ହବିଷ୍ୟ ଅନ୍ୟ ଭୋଗ କରି। କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ଶତ ଜନ୍ମ ପାପ। ତେଣୁ ପ୍ରକୃତରେ ସେଇଠି ନିର୍ଦ୍ଦେଶ ହେଲା, ସେଇଦିନ ଠାରୁ ଯେତେବେଳେ ପ୍ରଭୁ ଯେତେବେଳେ ସାଗରରେ ବ୍ୟାପି ଯାଇଛନ୍ତି, ଜଳରେ ନିଜର କାୟାକୁ ବିସ୍ତାର କରି ଶଙ୍ଖାସୁରକୁ ବିନାଶ କରିଛନ୍ତି। ତେଣୁ ଯେଉଁ ଜନ କାର୍ତ୍ତିକ ମାସରେ ସ୍ନାନ ସାରି, ପ୍ରାତ ସ୍ନାନ ସାରି ଏ କାର୍ତ୍ତିକ ବ୍ରତକୁ ପାଳନ କରିବ, ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର କରୁଣା ଲାଭ କରିବ। ଧର୍ମ ଅର୍ଜନେ କର୍ମ କରି ଧର୍ମେ ପ୍ରାପତ ନରହରି। ପାଇବେ ପରମ ମୁକତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀ ପୁରୀ।
ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନରହରି ବୋଲନ୍ତି, ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗେ ବଦରିକା କାଶୀ ଯେବଣ ଜନ ଏଥେ ଆସି ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ, ତାହାଙ୍କୁ ନ ଦଣ୍ଡିବ ଯମ, ଅନ୍ତେ ଯେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। ପ୍ରଭୁଙ୍କର ନିର୍ଦ୍ଦେଶ ହୋଇଛି, ପ୍ରକୃତରେ ଏ ବ୍ରତକୁ ଯିଏ ପାଳନ କରିବ, ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ପୁଣ୍ୟ ଫଳ ଲାଭ କରିବ। ଏ ସଙ୍ଗେ ସାରଜନଙ୍କୁ ନିସ୍ତାରି ଯେ ଯାହା ଯିବେ ନିଜ କରି। ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ଆସ ପଦ୍ମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ଉତ୍ତର ଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମଇ ମହାଦେବ ଦାସ ଦୟା ସାଗର ପୀତବାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟବତାର ମହିମା କଥନେ ବେଦ ଚୌର ଶଙ୍ଖାସୁର ବଧ ନାମ ଚତୁର୍ଥୋଧ୍ୟାୟ।